ଛତିଶଗଡର ଚାଲାକି ପାଇଁ କମୁଛି ହୀରାକୁଦ ପାଣି। ପ୍ରଚଣ୍ଡ ଖରାରେ ପ୍ରଭାବିତ ହୋଇଛି ହୀରାକୁଦ ଜଳଭଣ୍ଡାର। ମହାନଦୀର ମୁଖ୍ୟସ୍ରୋତ ଶୁଖିଯାଇଛି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ନଦୀକୂଳିଆ ଲୋକେ। ଚଳିତ ବର୍ଷ 5 ବର୍ଷର ରେକର୍ଡ ଭାଙ୍ଗି 600 ଫୁଟକୁ ଜଳସ୍ତର ଖସି ଆସିଛି। ଆଗାମୀ ଦିନରେ କେନାଲରେ ପାଣି କିଭଳି ପାଇବେ, ସେ ନେଇ ଚାଷୀ ଏବେ ଚିନ୍ତାରେ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଯିବା ପରେ କଲମା ଡ୍ୟାମ୍ର ସମସ୍ତ ଗେଟ୍ ଛତିଶଗଡ଼ ବନ୍ଦ କରିଦେଇଥିବା ବେଳେ ସେକେଣ୍ଡ ପିଛା ମାତ୍ର 500 ଘନଫୁଟ ଜଳ ପ୍ରବେଶ କରୁଛି। ଅନ୍ୟପଟେ ଆଜି ଅନେକ କେନାଲ ଖୋଲିବାକୁ ଥିବା ବେଳେ ଆଗକୁ ପୁଣି ଜଳସ୍ତର ଖସିବ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ।
ପ୍ରଚଣ୍ଡ ଖରାରେ ଭାଜି ହେଉଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁରରୁ ହୀରାକୁଦ ପର୍ଯ୍ୟନ୍ତ ତାତି 45 ପାଖାପାଖି। ଅର୍ଥାତ୍ ଆମେ ଏବେ ଏଠି ଠିଆ ହେଇଛୁ, ଆଗକୁ ଦେଖିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡ଼ୁଛି। ଆମେ ବର୍ତ୍ତମାନ ସମୟରେ ବୁର୍ଲାରେ ଅଛୁ ବା ହୀରାକୁଦ ଡ୍ୟାମ୍ ନିକଟରେ ଅଛୁ। ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଏଇ ଯେଉଁ ମହାନଦୀର ମୁଖ୍ୟ ସ୍ରୋତ ବର୍ତ୍ତମାନ ଶୁଖିଗଲାଣି। ଏ ପ୍ରଚଣ୍ଡ ଖରାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପୁରା ଜିଲ୍ଲାରେ। ଏବଂ ଯେତେବେଳେ ଆଜିର ଆମେ ଯଦି ରିପୋର୍ଟ କହିବା କି 600 ଫୁଟକୁ ଖସି ଆସିଛି ହୀରାକୁଦର ଜଳଭଣ୍ଡାରର ଜଳସ୍ତର। ଅର୍ଥାତ୍ ଯେତେବେଳେ ଟ୍ରିବ୍ୟୁନାଲ ଗଲା ପରେ ପରେ କଲମା ଗେଟ୍ର ବର୍ତ୍ତମାନ ବା କଲମା ଡ୍ୟାମ୍ର ସମସ୍ତ ଗେଟ୍ ଯେତେବେଳେ ବର୍ତ୍ତମାନ ସମୟରେ ବନ୍ଦ ଅଛି, ତେଣୁ ବର୍ତ୍ତମାନ 600.95 ଫୁଟକୁ ଖସି ଆସିଛି ହୀରାକୁଦର ଜଳସ୍ତର। ତେବେ ଆମେ ଗୋଟିଏ କଥା କହିପାରିବା, ପ୍ରବଳ ଖରାରେ ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟ ସ୍ରୋତ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଏ ଯେଉଁ ମହାନଦୀର ମୁଖ୍ୟ ସ୍ରୋତ ଅଛି, ଏହା ଉପରେ ସମ୍ବଲପୁରବାସୀ, ବିଶେଷ କରି ଯେଉଁ ନଈକୂଳିଆ ଅଞ୍ଚଳ ଲୋକମାନେ ଭରସା କରିଥାନ୍ତି। କିନ୍ତୁ ପାଣି ଦେଖନ୍ତୁ, କେବଳ ପଥର ହିଁ ପଥର, ପାଣି ସମ୍ପୂର୍ଣ୍ଣ ଭାବରେ ଶୁଖିଗଲାଣି। ଅର୍ଥାତ୍ ସମ୍ବଲପୁରଠୁ ଆରମ୍ଭ କରି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବିଶେଷ କରି ଏଇ ଯେଉଁ ନଈକୂଳିଆ ଅଞ୍ଚଳମାନଙ୍କରେ ବର୍ତ୍ତମାନ ସମୟରେ ପାଣି ସମ୍ପୂର୍ଣ୍ଣ ଭାବରେ ଶୁଖିଗଲାଣି। ଯେଉଁ ମୁଖ୍ୟ ସ୍ରୋତ କାଁ ଭାଁ କିଛି ପରିମାଣରେ ବର୍ତ୍ତମାନ ଆସୁଛି, ପାୱାର କେନାଲରେ ପାଣି ଆସୁଛି। କିନ୍ତୁ ଏଇ ସମୟରେ ଆମେ ଦେଖୁଛୁ କି ଦୀର୍ଘ ଦିନର ଏକ ରେକର୍ଡ ଭାଙ୍ଗିଛି ହୀରାକୁଦ ଜଳସ୍ତର ଏବଂ ଯେଉଁଥିରେ 600 ଫୁଟକୁ ବର୍ତ୍ତମାନ ସମୟରେ ପାଣି ଖସି ଆସିଛି। ଏବଂ ଏହା ବ୍ୟତୀତ ଏଇ ଯେଉଁ ଖରା ତାତି ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଲଗାତାର ଆମେ ଦେଖାଉଛୁ କି 45 ଡିଗ୍ରୀ ପାଖାପାଖି ପ୍ରତିଦିନ ସମ୍ବଲପୁର ସହର ରେକର୍ଡ କରୁଛି। ଗତକାଲି ମଧ୍ୟ ସର୍ବାଧିକ ଉତ୍ତପ୍ତ ସହର ଥିଲା ସମ୍ବଲପୁର ସହର। ତେବେ ଏହା ଭିତରେ ଆମେ ଯଦି ଦେଖିବାକୁ ପାଇବା କି ଏ ହୀରାକୁଦ ନିଶ୍ଚିତ ଭାବରେ ପୁରା ପ୍ରଭାବିତ ହେଉଛି। କାରଣ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ କି ଚଳିତ ବର୍ଷ ପାଖାପାଖି 5 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ ବର୍ତ୍ତମାନ ସମୟରେ 600 ଫୁଟକୁ ଖସି ଆସିଛି। ଆପଣ ମଧ୍ୟ ଜାଣିଥିବେ ଯେ 630 ଫୁଟ ହେଉଛି ସର୍ବାଧିକ ଜଳଧାରଣ କ୍ଷମତା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏତେ ପରିମାଣରେ ବା ପାଖାପାଖି 30 ଫୁଟ ପାଣି ଖସି ଆସିଛି, ତାହାକୁ ନେଇ ପୁରା ଚିନ୍ତା କରୁଛନ୍ତି ପୁରା ନଈକୂଳିଆ ଲୋକେ। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।